ସରପଞ୍ଚଙ୍କୁ ରାଜନୈତିକ କାରଣରୁ ମରଣାନ୍ତକ ଆକ୍ରମଣ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଖପରପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୟାଧର ନାୟକ ଉରୁଫ ଜଗୁଲୁଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକ ଓ ପରିବାରଙ୍କ କହିବା ଅନୁସାରେ ରାଜନୈତିକ କାରଣରୁ ଏପରି ଏକ ମରଣାନ୍ତକ ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ ଗତ 7 ତାରିଖ ବିଳମ୍ବିତ ରାତିରେ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟରୁ କାମ ସାରି ଫେରିବା ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ତାଙ୍କ ମୁଣ୍ଡ ଓ କାନରେ ଗଭୀର ଆଘାତ ଲାଗିଛି। ସେ ଗୁରୁତର ଅବସ୍ଥାରେ ଅଛନ୍ତି। ଧୁସୁରୀ ଥାନା ପ୍ରଶାସନ ପକ୍ଷରୁ କୁହାଯାଇଛି, ଘଟଣା ଉପରେ କୌଣସି ସ୍ପଷ୍ଟ କଥା ଜଣାପଡ଼ିନଥିବାରୁ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଥାନା ଅଧିକାରୀ କହିଛନ୍ତି। ବର୍ତ୍ତମାନ ସମୟରେ ଖପରପଦା ସରପଞ୍ଚ ଗୟାଧର ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରୁ ଭୁବନେଶ୍ୱର କିମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ସେ ଏବେ ବି ଚେତାଶୂନ୍ୟ ଅବସ୍ଥାରେ ଅଛନ୍ତି। ଏନେଇ ସରପଞ୍ଚଙ୍କ ସ୍ତ୍ରୀ ଅର୍ଚ୍ଚନା ନାୟକ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଚେତା ଫେରିବା ପରେ ଘଟଣାର ଉପରେ ସ୍ପଷ୍ଟ କଥା ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଧୁସୁରୀ ପୋଲିସ ତଦନ୍ତ ଜାରି ରଖିଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news. Saraswati cells Jagannathpur Basantia ପକ୍ଷରୁ ଶାରଦୀୟ ଅଭିନନ୍ଦନ। ଦୁର୍ଗାପୂଜା ଉପଲକ୍ଷେ ଆକର୍ଷଣୀୟ ଅଫର ସହିତ ମାଗଣା ଉପହାର ଯୋଜନା। ଏଠାରେ ଖଟ, ପଲଙ୍କ, ସୋଫା ସେଟ୍, ଟିଭି, ଫ୍ରିଜ୍, ଗୋଦରେଜ ସମସ୍ତ ପ୍ରକାର ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିପାରୁଛି। ସରସ୍ୱତୀ ସେଲ୍ସ ଜଗନ୍ନାଥପୁର ବସନ୍ତିଆ ପକ୍ଷରୁ ଶାରଦୀୟ ଅଭିନନ୍ଦନ। ଦୁର୍ଗାପୂଜା ଉପଲକ୍ଷେ ଆକର୍ଷଣୀୟ ଅଫର ସହିତ ମାଗଣା ଉପହାର ଯୋଜନା। ଏଠାରେ ଖଟ, ପଲଙ୍କ, ସୋଫା ସେଟ୍, ଟିଭି, ଫ୍ରିଜ୍, ଗୋଦରେଜ ସମସ୍ତ ପ୍ରକାର ଗୃହ ଉପକରଣ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିପାରୁଛି।